ମହାପ୍ରଭୁ ଗଜାନନ ବେଶ ହେବାର କାରଣ କ'ଣ? କାହିଁକି ସେ ଗଜାନନ ବେଶ ହୁଅନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ? ସେ ତ ସାଧାରଣତଃ ହରିହର ଅର୍ଥାତ୍ ଅନନ୍ତ ଦେବ ଭଗବାନ ଶେଷଦେବ ହେଉଛନ୍ତି ବଳଭଦ୍ର ଏବଂ ଯେ ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମଧ୍ୟଭାଗରେ ଅଛନ୍ତି ଦେବୀ ସୁଭଦ୍ରିକା, ତାଙ୍କୁ ଯୋଗମାୟା ରୂପେ ସଜ୍ଜିତ କରାଯାଇଥାଏ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ମହାପ୍ରଭୁ ଆଜି ମନୁଷ୍ୟଲୀଳା ପ୍ରକଟନ କରୁଛନ୍ତି। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତ ଦାରବତ୍ତନୁ ଶ୍ରୀଶ ମାନୁଷଲୀଳା। ମହାପ୍ରଭୁ ଯେ ଶ୍ରୀଶ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ ପରମ ବ୍ରହ୍ମ ପରମେଷ୍ଠି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ଏଇଠାରେ ବିରାଜମାନ ଅଛନ୍ତି, ଯାହାକି ଶ୍ରୀକ୍ଷେତ୍ର ସେ ପୁରୁଷୋତ୍ତମ କ୍ଷେତ୍ର। ତେବେ ତାଙ୍କର ଯେଉଁ ଲୀଳା ମଧ୍ୟରେ ବା 12 ମାସରେ ଯେ 13 ଗୋଟି ପର୍ବ ଅନୁଷ୍ଠିତ ହୋଇଥାଏ, ତାର ମଧ୍ୟରେ ସ୍ନାନ ଯାତ୍ରା ହେଉଛି ଅନ୍ୟତମ। ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ଯେ। ତେବେ ଏ ପ୍ରାସାଦରୁ ମହାପ୍ରଭୁ ଯେତେବେଳେ ବାହାର ହୁଅନ୍ତି ବର୍ଷକ ମଧ୍ୟରେ, ତାହା ହେଉଛନ୍ତି ଦୁଇଥର। ଗୋଟେ ହେଉଛି ସ୍ନାନ ବେଦୀକୁ ଏବଂ ଆଉ ଗୋଟେ ହେଉଛି ରଥ ବା ରଥାରୂଢ଼ ହେବେ ବଡ଼ଦାଣ୍ଡରେ। ତେବେ ଆଜିର ଯେଉଁ ସ୍ନାନ ଉତ୍ସବ ମହାପ୍ରଭୁ ହେଉଛନ୍ତି, ତାର ମଧ୍ୟରେ ଗୋଟେ ବେଶ ଅଛି, ଯେଉଁ ବେଶ କି କୁହାଯାଏ ହାତୀ ବେଶ ବା ଗଜାନନ ବେଶ। ତେବେ ମହାପ୍ରଭୁ ଗଜାନନ ବେଶ ହେବାର କାରଣ କ'ଣ? କାହିଁକି ସେ ଗଜାନନ ବେଶ ହୁଅନ୍ତି? ଯାହାକି କୁହାଯାଏ ଯେଉଁ ଇତିହାସ ପୃଷ୍ଠାକୁ ଉନ୍ମୋଚନ କଲେ ଜଣାଯାଏ, ପଞ୍ଚଦଶ ଶତାବ୍ଦୀର କଥା, 1432 ଖ୍ରୀଷ୍ଟାବ୍ଦରେ ଆସନ୍ତି ସୁଦୂର ମହାରାଷ୍ଟ୍ର ନାଗପୁରରୁ ଜଣେ ଜନୈକ ଭକ୍ତ, ଯାହାଙ୍କ ନାମ ହେଉଛି ଗଣପତି ଭଟ୍ଟ। ଗଣପତି ଭଟ୍ଟ ଯେତେବେଳେ ସେ ଆସନ୍ତି ଶ୍ରୀକ୍ଷେତ୍ର, ସେ ପୁରୁଷୋତ୍ତମ କ୍ଷେତ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ହେଉଛନ୍ତି ଭଗବାନ ଗଣେଶଙ୍କର ଭକ୍ତ ଥିଲେ। ତଥାପି ମଧ୍ୟ ସେ ଜାଣିଛନ୍ତି ପରମବ୍ରହ୍ମ ନାରାୟଣ ଶ୍ରୀ ବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତ ଧର୍ମ, ସମସ୍ତ ବର୍ଣ୍ଣ, ସମସ୍ତ ସମ୍ପ୍ରଦାୟର ସେ ଥାନ୍ତି। ମହାପ୍ରଭୁଙ୍କ ପାଖକୁ ଗଲେ ସେ ସମସ୍ତ ଠାକୁରଙ୍କର ଇଷ୍ଟ ଦେବତାଙ୍କୁ ସେ ଦର୍ଶନ କରାନ୍ତି। ତେବେ ଗଣପତି ଭଟ୍ଟଙ୍କର ଇଷ୍ଟଦେବ ହେଉଛନ୍ତି ଭଗବାନ ଗଣେଶ, ଯେ ହେଉଛନ୍ତି ତ୍ୱମେବ ଗଣନାୟକ ବୋଲି ଯାହାଙ୍କୁ କୁହାଯାଏ। ସେଇ ଗଣେଶ ଭଗବାନଙ୍କୁ ଦର୍ଶନ କରିବାକୁ ଆସି ସେ ଗଣେଶଙ୍କୁ ଦର୍ଶନ କରିପାରିଲେ ନାହିଁ। ଆଜିର ଏହି ଦିନରେ ଯେଉଁ ସ୍ନାନ ପୂର୍ଣ୍ଣିମା ବା ସ୍ନାନ ଉତ୍ସବ ଦିନ ଆସି ପହଞ୍ଚିଛନ୍ତି ଗଣପତି ଭଟ୍ଟ, ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ବରଦାଣ୍ଡରେ ପ୍ରବେଶ କରି ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ, ଏତେ ପଟୁଆର ସହକାରେ ଆଡ଼ମ୍ବରରେ ଆଜି ସ୍ନାନ ମଣ୍ଡପକୁ ବିଜେ କରିଛନ୍ତି ଏବଂ ସ୍ନାନ ଉତ୍ସବ ପାଳନ କରାଯାଉଛି। ଯାଇ ଦେଖନ୍ତି ମହାପ୍ରଭୁଙ୍କୁ, ସେଇ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ସ୍ନାନ ମଣ୍ଡପ ଉପରେ, ଯିଏକି ଭଗବାନ ବଳଭଦ୍ର ଏବଂ ଘଟଟ ବାସିନୀ କାମ୍ପିଲ୍ୟ ବାସିନୀ ଦେବୀ ସୁଭଦ୍ରିକା ଏବଂ ରହିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କ ପାଖରେ ଅଛନ୍ତି ଚକ୍ରାୟୁଧ ଶ୍ରୀ ସୁଦର୍ଶନ ମହାପ୍ରଭୁ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଯେତେବେଳେ ଭଗବାନ ଗଣେଶଙ୍କୁ ଦର୍ଶନ ନ କରିଛନ୍ତି, ମନ ଦୁଃଖରେ ଫେରି ଆସିଛନ୍ତି ଏବଂ ଆସିବା ସମୟରେ କିଛି ଅନତି ଦୂରରେ ତାଙ୍କୁ ଗୋଟେ ଦିବ୍ୟବାଣୀ ହେଲା, ହେ ଭକ୍ତରାଜ, ହେ ଗଣପତି ଭଟ୍ଟ, ତୁମେ ଯାଉଛ କେଉଁଆଡ଼େ? ଯାଅ, ତୁମର ସେଇ ଯେଉଁ ଠାକୁର, ଆରାଧ୍ୟ ଠାକୁର ଯିଏ ହେଉଛନ୍ତି ଗଣେଶ ବିଘ୍ନରାଜ, ତାଙ୍କୁ ଦର୍ଶନ କରିବା ଯାଅ। ଆଶ୍ଚର୍ଯ୍ୟ ହେଇଗଲେ ଗଣପତି ଭଟ୍ଟ, କହିଲେ ଇଏ ଦିବ୍ୟବାଣୀ ଆସିଲା କେଉଁଠାରୁ? ତେବେ ନିଶ୍ଚିତ ଭାବରେ ସେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମସ୍ତ ଧର୍ମ, ସମସ୍ତ ସମ୍ପ୍ରଦାୟର ପ୍ରତୀକ, ସର୍ବଧର୍ମ ସମନ୍ୱୟର ପ୍ରତୀକ, ସମସ୍ତ ଦିବ୍ୟ ଚେତନାର ପ୍ରତୀକ ଯେ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କର ସେ ଚରଣାରବିନ୍ଦରେ ସମସ୍ତ ଦେବତା ଏକତ୍ରିତ ହୋଇଥାନ୍ତି ବା ଚରଣାଶ୍ରିତ ହୋଇଥାନ୍ତି। ତେବେ ଯେକୌଣସି ସମ୍ପ୍ରଦାୟ ହେଉ, ଯେକୌଣସି ଧର୍ମ ହୁଅନ୍ତୁ ନା କାହିଁକି, ବ୍ରାହ୍ମଣ୍ୟ, ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ ଏବଂ ଶୈବ, ବୌଦ୍ଧ, ଜୈନଠୁ ଆରମ୍ଭ କରି ଖ୍ରୀଷ୍ଟିଆନ, ଇସଲାମ ପର୍ଯ୍ୟନ୍ତ ପ୍ରତ୍ୟେକ ଧର୍ମାବଲମ୍ବୀ ଏଇଠାକୁ ଆସିଥାନ୍ତି। ମହାପ୍ରଭୁଙ୍କ ନିକଟରେ ସମସ୍ତ ସମାନ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କ ନିକଟରେ ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ସମାନ ଅଟନ୍ତି। ଆଚଣ୍ଡ ବ୍ରାହ୍ମଣ। ତେବେ ଯେତେବେଳେ ଗଣପତି ଭଟ୍ଟ ଆସି ଦେଖନ୍ତି ତ ଜଗନ୍ନାଥ ମହାପ୍ରଭୁଙ୍କ ସ୍ଥାନରେ ଏବଂ ବଳଭଦ୍ରଙ୍କ ସ୍ଥାନରେ ଅଛନ୍ତି ସେଇ ଗଣ ଭଗବାନ ଗଣେଶ ପ୍ରଣାମ କଲେ। ତ୍ୱମେବ ବକ୍ରତୁଣ୍ଡଶ୍ଚ ତ୍ୱମେବ ଗଣନାୟକ କୃଷ୍ଣ ଶୁକ୍ଳ ସ୍ୱରୂପେଣ ଗୌରୀ ପୁତ୍ର ବିନାୟକ କୃଷ୍ଣ ରୂପମୟ ହରି ଶୁକ୍ଳ ରୂପମୟ ହରଃ ସାକ୍ଷାତ ଦେବ ଜଗନ୍ନାଥ। ଯେ ହେଉଛନ୍ତି ସେ ଜଗନ୍ନାଥ ମହାପ୍ରଭୁ, ସେ ସାକ୍ଷାତ ସେଇ ଗଣେଶ ଭଗବାନ ଅଟନ୍ତି ବୋଲି ତାଙ୍କର ହୃଦବୋଧ ହେଲା ଏବଂ ସେ ମହାପ୍ରଭୁଙ୍କ ପାଖରେ ଅଳି କରିଥିଲେ, ହେ ପ୍ରଭୁ, ହେ ମହାପ୍ରଭୁ, ଆପଣ ପ୍ରତ୍ୟେକ ବର୍ଷ ଏହି ବେଶରେ, ଗଣପତି ବେଶରେ, ଗଣେଶ ବେଶରେ, ବିଘ୍ନରାଜ ବେଶରେ ଆପଣ ଦର୍ଶନ ଦେଉଥାନ୍ତୁ। ସେଇ ଗଣପତି ଭଟ୍ଟଙ୍କର କଥା ଶ୍ରବଣ କରି, ଏତାଦୃଶ ବାଣୀ ଶ୍ରବଣ କରି ଭଗବାନ ଜଗନ୍ନାଥ ମହାପ୍ରଭୁ ଅପାର କରୁଣା ସିନ୍ଧୁ, ଭଗବାନ ଭକ୍ତ ବତ୍ସଳ। ତେଣୁ ଭଗବାନ ହେଉଛନ୍ତି ଯୁଗେ ଯୁଗେ ଭକ୍ତଜନଙ୍କର ମମତାର ଡୋରେ ବାନ୍ଧି ରହିଥାନ୍ତି। ତେବେ ଭକ୍ତ କହୁଛନ୍ତି ଭଗବାନଙ୍କୁ, ପତିତାନାଂ ପତିତୋହଂ ତ୍ୱମେବ ପାପହାରକ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ପ୍ରତ୍ୟେକ ପାତକୀମାନଙ୍କର ପାତକୁ ହରଣ କରନ୍ତି। ଏଣୁ ମୁଁ ମଧ୍ୟ ଜଣେ ପାତକୀ ଆସିଛି ଆପଣଙ୍କ ନିକଟକୁ। ମୁଁ ଫେରି ଯାଉଥିଲି, କିନ୍ତୁ ଆଜି ଆପଣଙ୍କ ସେଇ ଯେଉଁ ବାଣୀ, ଆପଣ ଶୂନ୍ୟ ବାଣୀ କଲେ ବୋଲି ମୁଁ ଆସି ପହଞ୍ଚିଲି, ଆପଣଙ୍କୁ ଦର୍ଶନ କଲି। ଏଣୁ ଇହ ଜନ୍ମରୁ ମୁଁ ମୁକ୍ତି ପ୍ରଦାନ ପ୍ରାପ୍ତ ହେବି, ଏହା ମୋର ମନରେ ଆଶା ଅଛି। ଏହି କଥାକୁ ମନରେ ବିଚାର କରି ଗଣପତି ଭଟ୍ଟ ଅତ୍ୟନ୍ତ ଆନନ୍ଦ ମନେ ଯାଇଛନ୍ତି। ତେବେ ସେ କଳା ହାତୀ ଧଳା ହାତୀ କିଏ? ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେମାନେ ସେ କଥା ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ଯିବା, ଜଣାପଡ଼େ ଯେଉଁ ଦିଗହସ୍ତୀମାନେ ଅଛନ୍ତି ଭଗବାନଙ୍କର ସୃଷ୍ଟିରେ ସମସ୍ତେ ସୃଷ୍ଟି ଅଛନ୍ତି। ପ୍ରତ୍ୟେକ ଦେବତା, ପ୍ରତ୍ୟେକ ମାନବ, ଦାନବ, ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ପଶୁ, ପକ୍ଷୀ, କୀଟ, ତୃଣ, ଇତର ପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ଦ୍ୱାରା ସୃଷ୍ଟି। ତେଣୁ ସେଇ ଦିଗ୍ଗଜମାନେ ମଧ୍ୟ ସୃଷ୍ଟି ହୋଇଛନ୍ତି। ସେ ଦିଗ୍ଗଜମାନେ କିଏ? ସେମାନେ ଦିଗ୍ଗଜ ତ ଯେଉଁ ଦିଗଦନ୍ତୀ, ସେମାନେ ହେଉଛନ୍ତି ଐରାବତ, ପୁଣ୍ଡରୀକ, ବାମନ, କୁମୁଦଞ୍ଜନ, ପୁଷ୍ପଦନ୍ତ, ସାର୍ବଭୌମ, ସୁପ୍ରତୀକଶ୍ଚ ଦିଗଜାହା। ଏହି ଯେଉଁ ଐରାବତ, ପୁଣ୍ଡରୀକ, ବାମନ, କୁମୁଦ, ଅଞ୍ଜନ, ପୁଷ୍ପଦନ୍ତ, ସାର୍ବଭୌମ, ସୁପ୍ରତୀକ, ଏଭଳି ଅଷ୍ଟ ଦିଗ୍ଗଜ ଅଛନ୍ତି, ଅର୍ଥାତ୍ ଦିଗଦନ୍ତୀ ଅଛନ୍ତି। ତନ୍ମଧ୍ୟରେ ଐରାବତ ଏବଂ ବାମନ ହେଉଛନ୍ତି ଅନ୍ୟତମ। ତେବେ ଏଇ ମହାପ୍ରଭୁ ଭଗବାନ ବଳଭଦ୍ର ସେ ଐରାବତ ହସ୍ତି ଏବଂ ଯେଉଁ ଜଗନ୍ନାଥ ମହାପ୍ରଭୁ ସେ ଯେଉଁ ବାମନ ହସ୍ତି ରୂପରେ ବେଶ ହୋଇଥାନ୍ତି। ଜଣେ ଧଳା, ଜଣେ କଳା, ଅର୍ଥାତ୍ ଜଣେ ଶୁକ୍ଳବର୍ଣ୍ଣ ଶ୍ୱେତବର୍ଣ୍ଣ, ଆଉ ଜଣେ କୃଷ୍ଣବର୍ଣ୍ଣ କଳାବର୍ଣ୍ଣ। ଶ୍ୱେତବର୍ଣ୍ଣ କିଏ, ଶୁକ୍ଳବର୍ଣ୍ଣ କିଏ? ନା ସେଇ ଶ୍ୱେତ ଶୁକ୍ଳ ହେଉଛନ୍ତି ଭଗବାନ ବଳଭଦ୍ର, ଯିଏକି ଐରାବତ ହସ୍ତି ଭାବରେ, ଏବଂ ଯେ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ କୃଷ୍ଣ ଅର୍ଥାତ୍ ଶ୍ୟାମ ବର୍ଣ୍ଣ କଳା ହାତୀ ରୂପରେ ସେ ବେଶ ହୋଇଥାନ୍ତି। ତେବେ ଯେତେବେଳେ ବେଶ ହୋଇଥାନ୍ତି ଦୁଇ ମହାପ୍ରଭୁ, ଯେ ହେଉଛନ୍ତି ଭଗବାନ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେ ତ ସାଧାରଣତଃ ହରିହର ଅର୍ଥାତ୍ ଅନନ୍ତ ଦେବ ଭଗବାନ ଶେଷଦେବ ହେଉଛନ୍ତି ବଳଭଦ୍ର ଏବଂ ଯେ ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମଧ୍ୟଭାଗରେ ଅଛନ୍ତି ଦେବୀ ସୁଭଦ୍ରିକା, ତାଙ୍କୁ ଯୋଗମାୟା ରୂପେ ସଜ୍ଜିତ କରାଯାଇଥାଏ ଏବଂ ପାର୍ଶ୍ୱରେ ଅଛନ୍ତି ଚକ୍ରରାଜ ସୁଦର୍ଶନ ମହାପ୍ରଭୁ। ତେବେ ଏଇ ଦୁଇ ମହାପ୍ରଭୁ ଭଗବାନ ବଳଭଦ୍ର ଏବଂ ଜଗନ୍ନାଥ ମହାପ୍ରଭୁ ସେ ଧଳା ହାତୀ କଳା ହାତୀ ଭାବରେ ସେ ଦର୍ଶକମାନଙ୍କୁ ବା ଯେଉଁ ଭକ୍ତମାନେ ଆସିଥାନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି କୋଣ ଅନୁକୋଣରୁ ଆସିଥାନ୍ତି ଶ୍ରଦ୍ଧାଳୁ ଭକ୍ତମାନେ, ତାଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଆଜି ହେଉଛି ମହାପ୍ରଭୁଙ୍କ ସେଇ ଯେଉଁ ଦିବସ, ଯାହା ହେଉଛି ଏଇ ସ୍ନାନ ପୂର୍ଣ୍ଣିମା। ପ୍ରତ୍ୟେକ ବର୍ଷ ଏହି ଦିନ ଆସିଥାଏ ସ୍ନାନ ଉତ୍ସବ, ଯେ ହେଉଛନ୍ତି ଜ୍ୟେଷ୍ଠ ମାସ ଅର୍ଥାତ୍ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷେ ଜ୍ୟେଷ୍ଠ ମାସେ ଶୀତପକ୍ଷେ ପୌର୍ଣ୍ଣମ୍ୟାଂ ଜଗଦୀଶ୍ୱରಂ ସ୍ନାପୟତି ତୀର୍ଥତ୍ୱେନ ସର୍ବମଙ୍ଗଳ ସିଦ୍ଧୟେ। ତେବେ ଏହି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷରେ ମହାପ୍ରଭୁ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ଏହି ସ୍ନାନ ପୂର୍ଣ୍ଣିମା ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଏହାକୁ ଦର୍ଶନ କଲେ ଅନେକ ଅର୍ଥାତ୍ ପାପ ଦୂରୀଭୂତ ହୋଇ ପୁଣ୍ୟ ଅର୍ଜନ କରିଥାନ୍ତି ଭକ୍ତମାନେ, ଅଶେଷ ପୁଣ୍ୟ ଲାଭ ହୋଇଥାଏ। ତେବେ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ସ୍ନାନ ଉତ୍ସବକୁ ଦର୍ଶନ କରନ୍ତି ଭକ୍ତମାନେ, ଯେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ସ୍ନାନ, ଯାହାକି ଦେବସ୍ନାନ ବୋଲି କହନ୍ତି, ସେଇ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଉତ୍ସବ ପରିପାଳନ କରାଯାଉଛି ଏବଂ ସମସ୍ତେ ଦର୍ଶନ କରି ପାପକୁ ବିନାଶ କରି ପୁଣ୍ୟକୁ ଅର୍ଜନ କରୁଛନ୍ତି ବା ସମସ୍ତେ କୋଟି ଜନ୍ମର ପୁଣ୍ୟ ଅର୍ଜନ କରୁଛନ୍ତି ଏ ଭକ୍ତମାନେ। ଏଇ ମର୍ତ୍ତ୍ୟଧାମ ମର୍ତ୍ତ୍ୟବୈକୁଣ୍ଠ ବା ଶ୍ରୀକ୍ଷେତ୍ର ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଯେ କେହି ଦର୍ଶନ କରନ୍ତି ମହାପ୍ରଭୁଙ୍କର ଏହି ସ୍ନାନ ପୂର୍ଣ୍ଣିମା, ସମସ୍ତେ ଏଠାରେ ପୁଣ୍ୟ ଅର୍ଜନ କରିଥାନ୍ତି। ତେବେ ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ବେଶ, ତେବେ ଏ ବେଶକୁ ଯୋଗାଇଥାନ୍ତି ଯେଉଁ ମଠ, ସେମାନେ ହେଉଛନ୍ତି ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ। ତେବେ ସେ ଯେଉଁ ବେଶ ହୋଇଥାଏ ମହାପ୍ରଭୁଙ୍କର ହାତୀ ବେଶ, ଏହା ଅନେକ ସାମଗ୍ରୀ ଯୋଗାଇଥାନ୍ତି ରାଘବ ଦାସ ମଠ। ଆଜି ରାଘବ ଦାସ ମଠରେ ମହନ୍ତକୁ ଶାଢ଼ୀ ବନ୍ଧାଯାଏ, ସେଥିପାଇଁ ରାଘବ ଦାସ ମଠ ଏ ସମସ୍ତ ଯୋଗାଇଥାଏ। ତା ସହିତ ଗୋପାଳ ତୀର୍ଥ ମଠ ଯୋଗାଇଥାଏ। ଜରି, ଜମ୍ବୁରା, କଇଥ ଅଠା, ସୋଲ ଏବଂ ବାଉଁଶ ପାତିଆ, ଏ ସମସ୍ତ ଭେଲଭେଟ କପଡ଼ା, ଏ ସମସ୍ତ ସାମଗ୍ରୀରେ ମହାପ୍ରଭୁଙ୍କର ଏଇ ହାତୀ ବେଶ ହୋଇଥାଏ ବା ଏ ସରଞ୍ଜାମ ଆସି ମହାପ୍ରଭୁଙ୍କର ହାତୀ ବେଶ ହୋଇଥାଏ। ତେବେ ଏଇ ଯେଉଁ ବାଉଁଶ ପାତିଆ ତା ଆସିଥାଏ ସାକ୍ଷୀଗୋପାଳର ପରକେଣା ଗ୍ରାମରୁ। ତେବେ ଆଜି ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ ଏବଂ ଦିବ୍ୟ ବେଶକୁ ସମସ୍ତ ଦର୍ଶନ କରନ୍ତୁ ଏବଂ ଅତ୍ୟନ୍ତ ଆନନ୍ଦ ଲାଭ କରି କୋଟି ଜନ୍ମର ପୁଣ୍ୟ ଅର୍ଜନ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।